Hi friends, I am Rajesh. Current affairs 1 June 2023ର first question ଦେଖିବା। Which day is celebrated of Anti Tobacco Day 2023? ତମ୍ବାକୁ ବନ୍ଦ କରିବାର ଦିବସ ରୂପେ କେବେ ପାଳନ କରାହେଉଛି ନା ମେ ମାସ 31 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ଇଣ୍ଟରନ୍ୟାସନାଲି କି ଏଇ ଆଣ୍ଟି ଟବାକୋ ମିନ୍ସ ତମ୍ବାକ ନ ଖାଇବା ଦିବସ ରୂପେ ପାଳନ କରାହୁଏ ଏଇ ତାରିଖ ଦିନ। ଏଇ ଟବାକୋ ଖାଇକି, ତମାଖୁ ଖାଇକି ଲୋକଙ୍କର ହେଲ୍ଥ, ସ୍ୱାସ୍ଥ୍ୟ, ଯେଉଁଟାକି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହୁଏ, କ୍ୟାନ୍ସର, ଟୁଥ୍ ଡିକେ, ଦାନ୍ତ ମାଡ଼ି ସଢ଼ିଯାଏ, ଷ୍ଟେନିଂ ଅଫ୍ ଟିଥ୍, ବହୁତ ପେନଫୁଲି ଦାନ୍ତ ଗୁଡ଼ା ହୁଏ। ପାଖାପାଖି nearly 1.3 million death every year କରନ୍ତି ଏଇ ଟବାକୋ ଖାଇକି। ତ ଏଇ ଦିନକୁ ଆୱାରନେସ୍ କରିବା ପାଇଁ ଆଣ୍ଟି ଟବାକୋ ଡେ ରୂପେ ପ୍ରତିବର୍ଷ ପାଳନ କରାହୁଏ। ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ତା ଉପରେ ଆହୁରି ସଜାଗ କରିବା ପାଇଁ ଲୋକମାନଙ୍କୁ। Question 2, who sworn in as Central Vigilance Commission in India? ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି ଯେଉଁଟାକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆକାରରେ କିଏ ନା ପ୍ରବୀଣ କୁମାର ଶ୍ରୀବାସ୍ତବ। ଏ ଜାଗାରେ ଦେଖିପାରୁଥିବେ, ଏ ହେଉଛନ୍ତି ପ୍ରବୀଣ କୁମାର ଶ୍ରୀବାସ୍ତବ, ଯିଏକି ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଏବଂ ଆମ ରାଷ୍ଟ୍ରଭବନରେ, ଯିଏକି ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ସେ ପାଖାପାଖି ପ୍ରବୀଣ କୁମାର ଶ୍ରୀବାସ୍ତବ ସେ ଜାଗାରେ ଓଥ ଗ୍ରହଣ କରିଥିଲେ। ଏ ଜାଗାରେ ଦେଖିପାରୁଥିବେ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଯେଉଁଟାକି ଆରମ୍ଭ ହେଇଥିଲା 1964 ମସିହାରେ। ଚେୟାରପର୍ସନ ପ୍ରାଇମ୍ ମିନିଷ୍ଟର ଯିଏ ବି ଅଛନ୍ତି, ଯେମିତିକି ଆମର ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି। Headquarters New Delhi. Question number third, rise in fake which notes detected in India, RBI annual reports reveals. Reserve Bank of ଇଣ୍ଡିଆର ଆନୁଆଲ୍ ରିପୋର୍ଟ ହିସାବରେ ପାଖାପାଖି ବହୁତ ସାରା ନୋଟ୍, ଯେଉଁଟାକି 500 ଟଙ୍କିଆ note, duplicate, fake note, forgery note ସବୁ ବାହାରି ଯାଉଛି। ତ ତା ଉପରେ ସତର୍କ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁ ବ୍ୟାଙ୍କମାନଙ୍କ ପାଖରେ ନୋଟ୍ସ ମାନଙ୍କର ସ୍ପେସିଫିକେସନ୍, ପ୍ରପର୍ ଗାଇଡ଼ଲାଇନ୍ସ ଦେଉଛନ୍ତି। ତ ସେ ସ୍ପେସିଫିକେସନ୍, ପ୍ରପର୍ ଗାଇଡ଼ଲାଇନ୍ସ ଦେଖିବା କଥା ସବୁ ବ୍ୟାଙ୍କ ୱେବସାଇଟ୍, ଯେମିତି ହେଲା କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା କି ଆକ୍ସିସ୍ ବ୍ୟାଙ୍କ ହେଲା କି ୟୁନିୟନ୍ ବ୍ୟାଙ୍କ ଅଫ୍ ହେଲା, ସବୁ ନିଜ ନିଜ ବ୍ୟାଙ୍କରେ ନିଜ ଡିନୋମିନେସନ୍ ଗୁଡ଼ାକୁ ସବୁ ଡିଟେଲ୍ସ ଦେଇଥାନ୍ତି। ଯେମିତିକି ସବୁ ଲୋଗୋ ପାଖରେ ଗୋଟେ ଗୋଟେ ଦେଇଦେଇଛି ପ୍ରପର୍ ଜିନିଷ ଜାଣିବା ପାଇଁ, ସିଥ୍ର registry, lieutenant image, denominational numeral Devanagari, Mahatma Gandhi portrait, security thread, ଏମିତି ବହୁତ ସାରା ନୋଟ୍ସକୁ ଆଇଡେଣ୍ଟିଫାଏ କରିବା ପାଇଁ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ରୁ ଯାହା ବି ଆଇଡେଣ୍ଟିଫିକେସନ୍ ରିକଗ୍ନାଇଜ୍ କରାହେଇଛି, ସେ ଜିନିଷ ଦେଖିକି ନୋଟ୍ ରଖିବା କଥା। ପ୍ରପରଲି ଯେତେବେଳେ ଧରିବେ, ଜାଣିପାରିବେ ଅରିଜିନାଲ୍ ନୋଟ୍ କ'ଣ କେମିତି ଲାଗୁଛି ବୋଲିକା। ତ ତା ଉପରେ ଗାଇଡ଼ଲାଇନ୍ସ କରିବା ପାଇଁ RBI reveal କରୁଛି report. RBI, Reserve Bank of India, formation ହେଇଥିଲା 1 ଏପ୍ରିଲ 1935 ମସିହାରେ। ଗଭର୍ଣ୍ଣର ଅଛନ୍ତି 25ତମ ଶ୍ରୀ ଶକ୍ତିକାନ୍ତ ଦାସ। Headquarters Mumbai, Maharashtra, India. Question 4. Which area unemployment in India declines to 6.8% in January to March 2023 quarter? January March 3 ମାସର ଯେଉଁ କ୍ୱାର୍ଟର ଅଛି, ଲାଷ୍ଟ ଏଣ୍ଡିଂ 2023 22-23 ଏଣ୍ଡିଂ କ୍ୱାର୍ଟରରେ 6.8 ଡିକ୍ଲାଇନ୍ କରିଛି ଅନଏମ୍ପ୍ଲୟମେଣ୍ଟ, ମିନ୍ସ ଆମର ଏମ୍ପ୍ଲଏଡ଼୍ ହେଇଛନ୍ତି, ତା ଉପରେ ଗାଇଡ଼ଲାଇନ୍ସ କରିବା ପାଇଁ ଡାଉନୱାର୍ଡ଼ ହେଇଛି ଟ୍ରାଜେକ୍ଟରୀ, ଯେତେ ବି ଜବ୍ କରିଛନ୍ତି ଲୋକମାନେ ଅର୍ବାନ୍ ଏରିଆରେ। ତ 6.8% ଡିକ୍ଲାଇନ୍ ହେଇଛି। Question number 5. Who confirmed title of CAVA Women's Challenge Cup 2023? CAVA Women's Challenge Cup 2023ର କିଏ ବିଜେତା ହେଇଛନ୍ତି ନା ଇଣ୍ଡିଆ। ଏ ଜାଗାରେ ଦେଖିପାରୁଥିବେ, ଇଣ୍ଡିଆ ଏ ଜାଗାରେ ୱିନ୍ ହେଇକି ଆୱାର୍ଡ଼ ନେଉଛନ୍ତି, ଯିଏକି ଭଲିବଲ୍ ଚ୍ୟାଲେଞ୍ଜ କପ୍ ଖେଳିଥିଲା କାଠମାଣ୍ଡୁରେ। ଇଣ୍ଡିଆ ଆଉ କାଜାକିସ୍ତାନ ସହିତ କାଜାକିସ୍ତାନକୁ ହରେଇକି ଇଣ୍ଡିଆ ୱିନ୍ କରିଛି। National Sports Council covered hall in Tripura, Kathmandu ହଲ୍ରେ ଖେଳିଛନ୍ତି, ଯିଏକି ଇଣ୍ଡିଆ ଡିଫିଟ୍ କଲେ କାଜାକିସ୍ତାନକୁ 3-0ରେ। Question number 6. Which country to host 14th Clean Energy Ministerial and 8th Mission Innovation Meeting along G20 Energy Transition Ministerial? ଆମର କେଉଁ କଣ୍ଟ୍ରିରେ ହେଉଛି ନା ଆମ ଦେଶ ଇଣ୍ଡିଆରେ ହେଉଛି, ଯେଉଁଟା 14ତମ କ୍ଲିନ୍ ଏନର୍ଜି ମିନିଷ୍ଟ୍ରିଆଲ, କ୍ଲିନ୍ ଯେଉଁଟାକି ଆମର ସଫାସୁତୁରା ରଖିବା ପାଇଁ ମନ୍ତ୍ରାଳୟରୁ 14ତମ ଏବଂ 8ତମ ଭିଜନ୍, ଯେଉଁଟାକି ଆମର ଲକ୍ଷ୍ୟ ରହିଛି ମିଟିଂ ଗୋଆରେ, ଯେଉଁଟାକି 19 ଜୁଲାଇରୁ 22 ଜୁଲାଇ ଯାଏଁ ହେବ 2023ର। ଇଭେଣ୍ଟ ହେବ କେଉଁ ଜାଗାରେ ନା ଗୋଆରେ ହେବ।
ଯେଉଁଟାକି sidelines of G20 energy transition minister meeting। ଏ ଜାଗାରେ ଏନର୍ଜିକୁ ପ୍ରପରଲି ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ରପର ୟୁଟିଲାଇଜେସନ୍ ଆଣ୍ଡ ସୋର୍ସେସ୍କୁ ହାଇ ଫ୍ରିକ୍ୱେନ୍ସିରେ ଡେଭଲପ୍ କରିବା ପାଇଁ ଏ ଜାଗାରେ ମିଟିଂ ରଖାହେଇଛି, ଯେଉଁଟା ଗୋଆସ୍ କ୍ୟାପିଟାଲ ପାନାଜୀ। ଫର୍ମେସନ୍ ହେଇଥିଲା 30 ମେ 1987 ମସିହା। ଡିଷ୍ଟ୍ରିକ୍ଟ ଦୁଇଟା ଅଛି। ଗଭର୍ଣ୍ଣର ଶ୍ରୀ ପି.ଏସ୍. ଶ୍ରୀଧରନ ପିଲାଇ। 11ତମ ଚିଫ୍ ମିନିଷ୍ଟର ଡକ୍ଟର ପ୍ରମୋଦ ପାଣ୍ଡୁରଙ୍ଗ ସାୱନ୍ତ। ପପୁଲେସନ୍ ପାଖାପାଖି 15,75,000 ଜନସଂଖ୍ୟା ଅଛି ଗୋଆରେ। Question number 7. A generic name for Intel processors released after the original 8086 processor is? 8086 processor କୁ ଆମେ କ'ଣ କହୁ ନା, କେଉଁ ପ୍ରୋସେସର ଆକାର ନାଁ ତାକୁ ଧରା ହୁଏ ନା X8X। The term 8X କ'ଣ ଅଛି ନା several successor to Intel 8086। ଯେମିତି ହେଲା 86 ସକ୍ସେସଫୁଲ୍ ତାର ପ୍ରୋଗ୍ରାମକୁ ଡେଭଲପ୍ କରିସାରିଛି ଏବଂ ତାର ସବୁ ମାର୍କେଟ ଏରିଆକୁ କ୍ୟାପଚର୍ କରିପାରିଛି ଏଇ ଇଣ୍ଟେଲ୍ ପ୍ରୋସେସର ସିରିଜ୍ର। ସେଥିପାଇଁ ସେ 80186, 80286, 80386 and 80486 ଏମିତି ପ୍ରୋସେସର ଇଣ୍ଟେଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି। 8086 micro processor in 1978। 1978 ମସିହାରେ ପ୍ରଥମେ 8086ର ମାଇକ୍ରୋ ପ୍ରୋସେସର ଲଞ୍ଚ କରାହେଇଥିଲା, ଯେଉଁଟାକି Intel processor. Question number 8. A book titled NTR, a political biography, by which author written? Book title NTR political biography जो ଲେଖା ହେଇଛି, କାହା ଦ୍ୱାରା ଲେଖା ହେଇଛି? Journalist, editor and writer Ramachandra Murthy Kondubhatla. Kondubhatla author ଯେ new book title NTR a political biography। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ଯିଏକି NTR Nandamuri Taraka Ram Rao ନାଁରେ ଗୋଟେ ବାୟୋଗ୍ରାଫି ରିପ୍ରେଜେଣ୍ଟ କରିଛି ବୁକ୍ରେ। ତ ଯେଉଁ ବୁକ୍ ନାଁ ରହିଲା କି NTR political biography। Question number 9. Who was appointed Indian's representative to the Council of the International Civil Aviation Organization, ଯେଉଁଟାକି ICAO, in Montreal, Canada? କାନାଡ଼ାରେ ଯେଉଁ ହେବାକୁ ଗଲା ଆପଏଣ୍ଟମେଣ୍ଟ ଇଣ୍ଡିଆନ୍ ରିପ୍ରେଜେଣ୍ଟେଟିଭ୍ ଆକାରରେ, ସେ କିଏ ନା ସିନିୟର ବ୍ୟୁରୋକ୍ରାଟିକ୍ ଆଂଶୁମାଲି ରାସ୍ତୋଗି ଆପଏଣ୍ଟେଡ୍ ହେଲେ Council of International Civil Aviation ଅର୍ଗାନାଇଜେସନରେ, ଯେଉଁଟାକି କାନାଡ଼ାରେ ଅଛି। ସେ ଜାଗାରେ ସେ ବର୍ତ୍ତମାନ ଆପଏଣ୍ଟେଡ୍ ହେଇଛନ୍ତି। Montreal, Canada, according to personnel minister Rastogi. 1995 ମସିହାରେ ସେ ଗୋଟେ ଅଫିସର ଥିଲା ଇଣ୍ଡିଆନ୍ ରେଲୱେ ସର୍ଭିସରେ, ମେକାନିକାଲ ଇଞ୍ଜିନିୟରରେ। ଇଣ୍ଟରନ୍ୟାସନାଲ ଯେଉଁଟା ଅଛି Civil Aviation Organization, Montreal, Canada, founded ହେଇଥିଲା 7 ଡିସେମ୍ବର 1944 ମସିହାରେ। ପ୍ରେସିଡେଣ୍ଟ ହେଉଛି ସାଲଭାଟର ସିଆଚିତନା। Question number 10. Sachin Tendulkar now Smile Ambassador for which state government? Sachin Tendulkar now Smile Ambassador for which state government? ଯେଉଁଟାକି ବର୍ତ୍ତମାନ ସେ ମହାରାଷ୍ଟ୍ରର ଗୋଟେ ସ୍ମାଇଲ୍ ଆମ୍ବାସାଡର ଆକାର ହେଇଛନ୍ତି, ଯିଏକି ଆମର ଏକନାଥ ସିନ୍ଦେ ଲିଡ୍ ଶିବସେନା ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ନେମ୍ କରିଛନ୍ତି। ସଚିନ ତେନ୍ଦୁଲକର ମହାରାଷ୍ଟ୍ର ସ୍ମାଇଲ୍ ଆମ୍ବାସାଡର, ଯେଉଁଟାକି ସ୍ୱଚ୍ଛ ମୁଖ ଅଭିୟାନ ନାଁରେ ଆୱାରନେସ୍ ଜଣାଇବା ପାଇଁ, ସ୍ୱାସ୍ଥ୍ୟ ଏବଂ ହାଇଜେନିକ୍ସ ଖାଇବା ଜିନିଷକୁ ନେଇକି ଆୱାରନେସ୍ କରିବା ପାଇଁ ସେ ଜାଗାରେ ସ୍ମାଇଲ୍ ଆମ୍ବାସାଡର ଅଛନ୍ତି। Maharashtra capital Mumbai, formation 1 May 1960, Chief Minister Shri Eknath Shinde, Governor Ramesh Bais. Population 12 କୋଟି 80 ଲକ୍ଷ, area 3,07,713 kilometre square। Question number 11. Who sworn in Nigeria as president? ନାଇଜେରିଆର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ବୋଲା ଟିନୁବୁ। ବୋଲା ଟିନୁବୁ। ଏ ଜାଗାରେ ଦେଖିପାରୁଥିବେ ବୋଲା ଟିନୁବୁ ତାଙ୍କ ଫଟୋ। ଇଏ ହେଉଛନ୍ତି ବୋଲା ଟିନୁବୁ। ନାଇଜେରିଆସ୍ କ୍ୟାପିଟାଲ ଅଛି ଆବୁଜା। ଫର୍ମେସନ୍ ହେଇଥିଲା 1 ଅକ୍ଟୋବର 1960 ମସିହାରେ। ପ୍ରେସିଡେଣ୍ଟ ବୋଲା ଟିନୁବୁ ଦେଖିପାରିଲେ। ପପୁଲେସନ୍ 22 କୋଟି 9 ଲକ୍ଷ ପାଖାପାଖି ଜନସଂଖ୍ୟା ଅଛି। Area 9,23,769 kilometre square। ଏ ଜାଗା ଦେଖିଥିବେ, ଏଇଟା ଆଫ୍ରିକାର। ଏଠି ହେଉଛନ୍ତି ନାଇଜେରିଆ। ନାଇଜେରିଆରେ ବର୍ତ୍ତମାନ ସେ ହେଉଛନ୍ତି ପ୍ରେସିଡେଣ୍ଟ, ଯେଉଁଟାକି ମେ 29 ତାରିଖ ଦିନ ଆମର ଯେଉଁ ଓଥ୍ ରହେ, ସେ ଓଥ୍ ନେଇଥିଲେ। କେଉଁ ଜାଗାରେ ନେଇଥିଲେ ସେଇଟା?
Eagle Square in capital city of Abuja. Question number 12. How do the birds fly and what four things help a bird to fly? The four forces of flight means ଆମେ ଚଢ଼େଇ ମାନେ କେମିତି ଉଡ଼ନ୍ତି ଏବଂ କେଉଁ ସାହାଯ୍ୟରେ ଉଡ଼ନ୍ତି ଆମେ ଜାଣିବାକୁ ଚେଷ୍ଟା କଲେ ଆମେ ଆକ୍ଚୁଆଲି ଚାରିଟା ଫୋର୍ସ ଲାଗେ। ଯେମିତି ହେଲା କି ଗୋଟେ ଚଢ଼େଇର ୱେଟ୍ ବହୁତ କମ୍ ଥାଏ, ଲିଫ୍ଟ ଉଡ଼ିବା ଚେଷ୍ଟା ଭାରି ଲାଗେ, ଆଉ ଡ୍ରାଗ୍ ମାନେ ନିଜକୁ ଟାଣେ ଯେଉଁପଟେ ସେ ଉଡ଼ିବାକୁ ଚାହେଁ, ଆଉ ଥ୍ରଷ୍ଟ ଯେଉଁଟାକି ତାର ଇଚ୍ଛା ଶକ୍ତିକୁ ସେ ଜାଗାରେ ଏକତ୍ରିତ କରେ, ଯିଏକି ତାର ୱିଙ୍ଗସ୍ ଫିଦର ପର ଯେଉଁ ଲାଗିଥାଏ ୱିଙ୍ଗସ୍ ଗୁଡ଼ାରେ, ସେ ଜାଗାରେ ଅପ୍ ଡାଉନ୍ ମୋସନ୍କୁ ହାଇ ସ୍ପିଡ଼ରେ କରେ। ସେ ଯେତେବେଳେ ସେ ଉଡ଼ିବାକୁ ଚେଷ୍ଟା କରେ, ସେ ଏଣ୍ଟାୟାରଲି ବଡି ତାର ହାଲକା ହେଇଯାଏ ଆଉ ଏଙ୍ଗେଲକୁ ଆଟାକ୍, ମାନେ ଏଙ୍ଗେଲକୁ ସେ ଯେଉଁ ଏଙ୍ଗେଲ ଯିବା ପାଇଁ ଚାହେଁ, ସେ ଏଙ୍ଗେଲରେ ସେ ଉଡ଼ିପାରେ, କାରଣ ତାର ୱେଟ୍ ସେତିକି ନାହିଁ। ଯେତିକି ୱେଟ୍ ସେ ହାଲକା ଅଛି, ସେ ଯୋଗୁଁ ସେ ଉଡ଼ିପାରେ। Weight, lift, drag and thrust ଯୋଗୁଁ ସେ ଉଡ଼ିପାରୁଛି, ଏଇ ଚାରିଟା ଜିନିଷ ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। First question, which day is celebrated for World Earth Day? ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାହେଉଛି ନା 22 ଏପ୍ରିଲ ଦିନ ପାଳନ କରାହୁଏ ପ୍ରତ୍ୟେକ ବର୍ଷ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ B answer is right. Question number third, question number second two, who win compound women in Archery World Cup 2023, Antalya, Turkey? Question number 2ର କିଏ ଜିତିଛନ୍ତି ସ୍ତ୍ରୀ ମାନଙ୍କର ବିଜେତାରେ, ଯିଏ ଧନୁ ତୀର ମାରିବା ଉପରେ 2000 ୱାର୍ଲଡ କପ୍ 2023ର ଆଣ୍ଟାଲିଆ ତୁର୍କୀରେ ଯେଉଁ ଖେଳ ହେଲା, ତାଙ୍କ ନାଁ ହେଉଛି ଜ୍ୟୋତି ସୁରେଖା ବେନାମ। କ୍ୱେଶ୍ଚିନ୍ ନମ୍ବର 2ର B option is right answer. Question number third, who is Steel and Mines Minister of Odisha? ଓଡ଼ିଶାର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କିଏ ଅଛନ୍ତି ନା ପ୍ରଫୁଲ୍ଲ କୁମାର ମଲ୍ଲିକ। Question number D option is right answer ଥାର୍ଡ଼ର। Fourth questions, who Chief Technology Officer of the National Payments Corporation of India? Chief Technology Officer, National Payments Corporation of India ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ବିଶାଲ କାନଭାଟି। Question number 4ର D option is right answer. Thanking for watching. Thanking to all. Learn and teach to all. Subscribe, like, comments and share.